କରୋନା ଠାରୁ ବି ଭୟଙ୍କର ଏ ଶତ୍ରୁ। ଏକଥା ଆମେ କହୁନୁ, କହୁଛନ୍ତି ରାଜସ୍ଥାନର ଲୋକେ। କାରଣ ଏମାନଙ୍କ ଦୌରାତ୍ମ୍ୟରେ ଲୋକଙ୍କ ଜୀବନ ଏବେ ଦୁର୍ବିସହ। ପ୍ରଶାସନ ବି ଏମାନଙ୍କ ସହ ଲଢ଼ିବାକୁ ସକ୍ଷମ ହୋଇନି। ଏମାନଙ୍କ ସଂଖ୍ୟା ଏତେ ଯେ ପ୍ରଶାସନ ନାକେଦମ ହେଇଗଲାଣି। ପାକିସ୍ତାନ ପଟୁ ଆସିଥିବା ଏ ଶତ୍ରୁ କିଏ ଜାଣିବାକୁ ହେଲେ ଆସନ୍ତୁ ଦେଖିନେବା ଏ ରିପୋର୍ଟ।
କରୋନା ଠାରୁ ଏମାନଙ୍କ ଭୟ ଅଧିକ। ସୀମା ସେପଟୁ ଆସିଛନ୍ତି ଭୟଙ୍କର ଶତ୍ରୁ। ଗ୍ରାମାଞ୍ଚଳ ପରେ ଏବେ ସହରରେ ବି ଆଟାକ୍। ଘରେ ପଶିଗଲେ ଏହି ଭୟଙ୍କର ଶତ୍ରୁ। ଏମାନଙ୍କ ଭୟରେ ଲୋକେ ଭୟଭୀତ, ରାତି ସାରା ଆତଙ୍କିତ। ଗୋଟିଏ କି ଦୁଇଟି ନୁହେଁ, ଏମାନଙ୍କ ସଂଖ୍ୟା 100 କି ହଜାର ବି ନୁହେଁ, ଏମାନେ ଅଗଣିତ। ଏମାନେ ଗୋଟିଏ ପଟୁ ଆସୁଛନ୍ତି ଆଉ ମାଡ଼ି ଯାଉଛନ୍ତି। ପାକିସ୍ତାନ ପଟୁ ଆସିଥିବା ଶତ୍ରୁ ଏବେ ରଚି ଚାଲିଛନ୍ତି ତାଣ୍ଡବ। ଆଗରେ ଯିଏ ପଡ଼ିଲା ସଫା, ଜୀବନକୁ ହନ୍ତସନ୍ତ କରିଦେଲେଣି। ଲୋକେ ଭୟଭୀତ, ପ୍ରଶାସନ ନାକେଦମ। ଦେଖନ୍ତୁ ଏ ଦୃଶ୍ୟ। ଏମାନଙ୍କ ସଂଖ୍ୟା ଏତେ ଯେ ଆକାଶ ବି ଦିଶୁନି, ଗଛର ଡାଳପତ୍ର ବି ଢାଙ୍କି ଦେଉଛନ୍ତି। ଠିକ୍ ଅନୁମାନ କରିଛନ୍ତି ଆଜ୍ଞା, ଏମାନେ ହେଉଛନ୍ତି ପଙ୍ଗପାଳ। ଝିଣ୍ଟିକା ଭଳି ଏକ କୀଟ। ସ୍ଥାନୀୟ ଲୋକେ ଏହାକୁ ଟିଡି ବୋଲି କହୁଛନ୍ତି। ସୀମା ସେପଟେ ପାକିସ୍ତାନରୁ ଆସିଥିବା ଏ କୀଟ ଦଳ ଏବେ ରାଜସ୍ଥାନକୁ ନାକେଦମ କଲେଣି। ପ୍ରଥମେ ଗ୍ରାମାଞ୍ଚଳରେ ବିପର୍ଯ୍ୟୟ ସୃଷ୍ଟି କରିବା ପରେ ଏବେ ବିପଦ ପହଞ୍ଚି ସାରିଛି ରାଜ୍ୟର ରାଜଧାନୀ ଅଞ୍ଚଳରେ। ଜୟପୁର ଉପକଣ୍ଠରେ ଗାଁ ଗଣ୍ଡା ସମେତ ସହରର କେତେକ ଭାଗକୁ ପଙ୍ଗପାଳ ଦଳ ମାଡ଼ିଗଲେଣି। ସହରର ଦାଦିକା ଫାଟକ, ବିଦ୍ୟାଧର ନଗର, ମୁରଲୀପୁରା ଆଦି ଅଞ୍ଚଳରେ ପଙ୍ଗପାଳ ଦଳ ଆତଙ୍କ ରଚୁଛନ୍ତି। କେବଳ ବାହାରେ ନୁହନ୍ତି, ବହୁ ସଂଖ୍ୟାରେ ଏମାନେ ଘର ଭିତରେ ବି ପଶି ଯାଉଛନ୍ତି। ଏମାନଙ୍କ ଭୟରେ ଲୋକେ କବାଟ ବନ୍ଦ କରି ଘରେ ରହିବାକୁ ବାଧ୍ୟ ହେଉଛନ୍ତି। କେତେକ ଲୋକ ନିଜ ଗଛଲତା ବଞ୍ଚାଇବାକୁ ସେଗୁଡ଼ିକୁ ମଧ୍ୟ କପଡ଼ାରେ ଢାଙ୍କୁଥିବା ଦେଖିବାକୁ ମିଳିଛି।
घरों में, पेड़ों पे, ऊपर नीचे, छतों पे, सब जगह अभी भी चिपकी हुई हैं। सभी देख लो आप जाके, हर जगह ये स्थिति पर पेड़ों पे। फिर इन्होंने आके नगर परिषद वालों ने यहाँ दवाई छिड़की है तो उससे बहुत बचाव, नहीं तो बहुत ज्यादा पेड़ों पे ऐसे। और घरों में भी अभी कई घरों में देखो जैसे छत्ते हैं मधुमक्खी तरह वैसे चिपकी हुई हैं।
बच्चों ने और मिसेज ने और अड़ोसी पड़ोसियों ने ये मेरे पेड़ों को लुगड़ी चादर इनसे मैंने बांध के मेरे पेड़ों को बचाया।
अब भी घरों में घुसी हुई है टिड्डियां?
बिल्कुल अभी भी घुसी हुई है। और आप ऊपर देखो, काफी चादरों के ऊपर, छत के ऊपर, दीवारों पर हमारी जैसे अपन कपड़े सुखाते तारबंदी है, अभी भी देखो कैसे लग रही है।
ପୂର୍ବରୁ ଏମାନଙ୍କ ପ୍ରକୋପ ରାତିରେ ଅଧିକ ରହୁଥିବା ବେଳେ ଏବେ ଦିନରେ ବି ଏମାନେ ଆତଙ୍କ ସୃଷ୍ଟି କରୁଛନ୍ତି। ପଙ୍ଗପାଳଙ୍କ ଓଜନରେ ଗୋଟିଏ ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ ତ ଚାଲିଛି। କୃଷି ବିଭାଗର ଏକ ଟିମ୍ ଏସବୁ ଅଞ୍ଚଳରେ ପହଞ୍ଚି କୀଟନାଶକ ପ୍ରୟୋଗ କରିଛନ୍ତି। ତେବେ ଏ ଅଞ୍ଚଳରେ ଲୋକସଂଖ୍ୟା ଅଧିକ ଥିବାରୁ ଅଧିକ କୀଟନାଶକ ପ୍ରୟୋଗ କରିହେଉନି।
जो रेलवे स्टेशन है सरना का, और उसके ऊपर इसके स्प्रे करने के लिए हमने एक फायर ब्रिगेड की गाड़ी भेजी है। हमने 5 अफसरों की एक टीम लगाई है। इसके अलावा नगर निगम के अफसरों को हमने बुलाया कि किस प्रकार से लोगों को समझाइश करके जो छतों पर बैठा है या जो दीवार पर बैठा है उसका कंट्रोल किया नहीं जा सकता।
ପଙ୍ଗପାଳଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖିଲେ ନିୟନ୍ତ୍ରଣ ଲାଗି ନିଆଯାଉଥିବା ପଦକ୍ଷେପ ସମୁଦ୍ରକୁ ଶଙ୍ଖେ ପରି ଲାଗୁଛି। ତେଣୁ ଏ ଦିଗରେ କୌଣସି ପ୍ରଭାବୀ ପଦକ୍ଷେପ ନେବା ନିହାତି ଜରୁରୀ। Bureau report, news 18 Odia.